ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମାର୍ଟ ଟିଭିକୁ। ଦର୍ଶକ ବନ୍ଧୁ, ଆପଣମାନେ ବି ଜଣେ ଜଣେ ୟୁଟ୍ୟୁବର୍, ତାହେଲେ ନିଶ୍ଚୟ ଆପଣଙ୍କ ମନରେ ଦିନେ ନା ଦିନେ ଭାବିଥିବେ କି ଆପଣଙ୍କର ଆକାଉଣ୍ଟ କେମିତି ସୁରକ୍ଷିତରେ ରହିବ, ଆପଣଙ୍କର ID କେମିତି ସୁରକ୍ଷିତରେ ରହିବ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଡିଲିଟ୍ ହୋଇଯିବ ନାହିଁ ତ। ଠିକ୍ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ହେଉଥିବ, ଆପଣଙ୍କ ମନରେ ଡାଉଟ୍ ଥିବ କି ୟୁଟ୍ୟୁବ୍ ଆପ୍ କେବେ ବ୍ୟାନ୍ ହେଇଯିବ ନାହିଁ ତ। ଠିକ୍ ସେମିତି ଗୋଟେ ନ୍ୟୁଜ୍ ଆସିଯାଇଛି, ଦେଖନ୍ତୁ। ସାବଧାନ, ମାର୍ଚ୍ଚ 19 ୟୁଟ୍ୟୁବ୍ ଆଣିବ ନୂଆ ନିୟମ, ଭୁଲ କଲେ ବ୍ଲକ୍ ହେବ ଆକାଉଣ୍ଟ। ତ ଦେଖନ୍ତୁ, ୟୁଟ୍ୟୁବ୍ ଅନଲାଇନ୍ ଯେଉଁ ଜୁଆ ବିଷୟବସ୍ତୁ ବିରୋଧରେ ନିୟମ କଠୋର କରିଅଛି। କମ୍ପାନୀର ନୂତନ ନିୟମ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଅଛି। ଯେଉଁ ଜୁଆ ଏବଂ ଯେଉଁଟା କହୁଛୁ ଆମେ ସଟା ମଟକା ବି କହିଥାଉ, ଜୁଆ କହିଥାଉ। ଏହାପରେ ଯେଉଁ କ୍ରିକେଟରମାନେ ଅଣପ୍ରମାଣିତ ସହିତ ଜୁଆ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବେ। ଦେଖନ୍ତୁ, ଏବେ ଷ୍ଟାରମାନଙ୍କୁ ଧରି ଦେଉଛନ୍ତି କମ୍ପାନୀମାନେ, ଯଦ୍ୱାରା କି ଆପଣ ଦେଖିପାରୁଥିବେ ଲୁଡ଼ୁ ଗୋଟେ ଆପ୍, ଯେମିତିକି ଆପଣ ଲୁଡ଼ୁ ଖେଳିକି ଲକ୍ଷେ ଟଙ୍କା କମାଇ ପାରିବେ, ଏମିତି ଆଡ଼ଭର୍ଟାଇଜ୍ ଗୁଡ଼ାକ ଆସୁଛି। ତ ଏଠି କୁହାଯାଇଛି ୟୁଟ୍ୟୁବ୍ ସେଥିପାଇଁ ଗୋଟେ ନିୟମ ଆଣୁଛି। ଏବଂ ତାପରେ ରହିଛି ରମି। ରମି ଆପ୍ ମଧ୍ୟ ସେମିତି ଆପ୍, ଯେଉଁଟାକି କ୍ରିକେଟରମାନେ ମଧ୍ୟ ସେଇ ଆପ୍ର ପ୍ରମୋସନ୍ କରୁଛନ୍ତି, ଆଡ଼ଭର୍ଟାଇଜ୍ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଓଡ଼ିଆରେ ମଧ୍ୟ ଲୁଡ଼ୁ ପାଇଁ ବାବୁସାନ ମହାନ୍ତି ଜଣେ ଅଲିଉଡ଼ ଆକ୍ଟର, ଏମିତି ଷ୍ଟାରମାନଙ୍କୁ ଧରିକି ସେମାନେ ନିଜର ଆପ୍କୁ ପ୍ରମୋଟ୍ କରିବା ପାଇଁ ଜୁଆ ଆପ୍ ଗୁଡ଼ାକ ପ୍ରମୋଟ୍ କରୁଛନ୍ତି। ଦେଖନ୍ତୁ, ଏଠି ନିୟମ କହୁଛି କି ୟୁଟ୍ୟୁବ୍ ଯେଉଁ ଅନଲାଇନ୍ ଜୁଆ ବିଷୟବସ୍ତୁ ବିରୋଧରେ ନିୟମ କଠୋର କରିଅଛି, ଯେଉଁଟାକି କମ୍ପାନୀ ନୂତନ ନିୟମ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ଏହାପରେ ଯେଉଁ କ୍ରିକେଟରମାନେ ଅଣପ୍ରମାଣିତ ଜୁଆ ଆପ୍, ୱିଦାଉଟ୍ ପ୍ରୁଫ୍ରେ ଜୁଆ ଆପ୍ ଗୁଡ଼ିକୁ ପ୍ରମୋଟ୍ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟରେ ଦେଖୁଛନ୍ତି କ୍ରିକେଟରମାନେ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି, ତା ସହିତ ସେମାନଙ୍କ ଆକାଉଣ୍ଟ ଗୁଡ଼ିକ ବ୍ଲକ୍ କରାଯିବ। ଯେଉଁମାନେ ଏମିତି କରୁଛନ୍ତି ସେ ଆକାଉଣ୍ଟକୁ ବ୍ଲକ୍ କରାଯିବ। ଏବଂ ବ୍ଲକ୍ କରିବା ସହିତ ଦେଖନ୍ତୁ, ସେମାନଙ୍କ ଆକାଉଣ୍ଟ ଗୁଡ଼ିକୁ ବ୍ଲକ୍ କରିବା ସହିତ ସେହି କ୍ରିକେଟରଙ୍କ ବିରୋଧରେ ବା ସେ ଆକ୍ଟର, ବଲିଉଡ଼ ହେଉ କିମ୍ବା ଅଲିଉଡ଼ ହେଉ, ଯେଉଁ ଆକ୍ଟରଟା ପ୍ରମୋଟ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଛି, ତାଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ସେମାନଙ୍କ ବିଷୟବସ୍ତୁରେ ଏପରି ଜୁଆ ସେବା କିମ୍ବା ଆପ୍ସର ଲୋଗୋ ଦେଖାନ୍ତି ଯାହାକି ଗୁଗୁଲ୍ ଦ୍ୱାରା ଅନୁମୋଦନ କରାଯାଇ ନାହିଁ। ଏବଂ ଏହି ନିୟମ ଗୁଡ଼ିକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହେବ। ତ ବହୁତ ବଡ଼ ଖୁସି ଖବର ଏଇଟା, କାହିଁକିନା ୱିଦାଉଟ୍ ପ୍ରୁଫ୍ର ସହିତ ଯେଉଁ କ୍ରିକେଟରମାନେ, ଯେଉଁ ଷ୍ଟାରମାନେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ଆପ୍ସ ଗୁଡ଼ାକ ପ୍ରମୋଟ୍ କରୁଛନ୍ତି, ଜୁଆ ଆପ୍ ରମି ହେଉ କିମ୍ବା ଲୁଡ଼ୁ ହେଉ, ଏମିତି ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ଏଇଟା ଖାଲି ହାଇଲାଇଟ୍ ଆପ୍ ଗୁଡ଼ାକ, ଏଇଟା ମୁଁ ଯେଉଁଟା କହିଲି ରମି ଏବଂ ଲୁଡ଼ୁ, ଏମିତି ବହୁତ ଆପ୍ ଅଛି ଯେଉଁଟାକି ଷ୍ଟାରମାନେ ଆଡ଼ଭର୍ଟାଇଜ୍ ପ୍ରମୋଟ୍ କରୁଛନ୍ତି। ସେଥିପାଇଁ ନିୟମ ଆଣିଛନ୍ତି ୟୁଟ୍ୟୁବ୍। ଦେଖନ୍ତୁ, ଏହି ନିଷ୍ପତ୍ତି ପଛର କାରଣ ବ୍ୟାଖ୍ୟା କରି କମ୍ପାନୀ କହିଛି ଯେ ଏହା କାସିନୋ, ଦେଖନ୍ତୁ, କାସିନୋ ରମି ଆପ୍ ଯେଉଁଟା କୁହାଯାଏ କାସିନୋ ରମି ଏବଂ ଆପ୍ ସମେତ ଜୁଆ ବିଷୟବସ୍ତୁ ନିର୍ମାତାଙ୍କୁ ପ୍ରଭାବିତ କରିବ ଏବଂ କିନ୍ତୁ ଯୁବ ଦର୍ଶକଙ୍କୁ ସୁରକ୍ଷା ଦେବା ପାଇଁ ଏହା କରିବା ଜରୁରୀ ହୋଇଯାଇଛି। ଆକ୍ଚୁଆଲି ଏହି ନିୟମ ପଛର କାରଣ ହେଉଛି, ଦେଖନ୍ତୁ, ଯେଉଁ ଆପ୍ସର ଯେଉଁ ଓନର୍ ରହିଛି, ଯେଉଁ ନିୟମ ଯେଉଁ ଓନର୍ ରହିଛି, ଯେଉଁମାନେ ତିଆରି କରୁଛନ୍ତି ଜୁଆ ଆପ୍, ତାଙ୍କୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ବା କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଦେଖନ୍ତୁ, ଏହି ନିଷ୍ପତ୍ତି ପଛର କାରଣ ବ୍ୟାଖ୍ୟା କରି କମ୍ପାନୀ କହିଛି ଯେ ଏ କାସିନୋ ରମି ଏବଂ ଆପ୍ ସମେତ ଜୁଆ ବିଷୟବସ୍ତୁ ନିର୍ମାତାଙ୍କୁ ପ୍ରଭାବିତ କରିବ, ପ୍ରଭାବିତ ନିଶ୍ଚୟ କରିବ। ଏବଂ ଏଇଟା ଯୁବ ଦର୍ଶକଙ୍କୁ ସୁରକ୍ଷା ପାଇଁ ମଧ୍ୟ, ସୁରକ୍ଷା ଦେବା ପାଇଁ ମଧ୍ୟ ଏହା ଏକ ଜରୁରୀ ହୋଇଯାଇଛି ନିଶ୍ଚୟ, କାହିଁକିନା ଯୁବପିଢ଼ି ବର୍ତ୍ତମାନ ଏହି ଯେଉଁ ସଠିକ୍ ରାସ୍ତାକୁ ନ ଯାଇକି ବାଟବଣା ହେଇଯାଇଛନ୍ତି, ଯଦ୍ୱାରା ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବାରେ ବାଧା ସୃଷ୍ଟି କରିଅଛି ଏଇଗୁଡ଼ାକ। ତେଣୁ ପାଇଁ ଏଇଟା ଗୋଟେ ବହୁତ ଭଲ ଖବର ଯୁବପିଢ଼ିଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମଧ୍ୟ, ଯେଉଁଟାକି ଯେଉଁଥିରେ ଠକାମି ହେଉଥିଲେ, ଲକ୍ଷ ଲକ୍ଷ ଟଙ୍କା ନ ଜାଣିକି ଅନ୍ଧ ଭଳି ଖେଳୁଥିଲେ ଏବଂ ଠକାମି ହେଉଥିଲେ, ସେଥିରୁ ମଧ୍ୟ ବଞ୍ଚିଯିବେ। ତ ଦେଖନ୍ତୁ, ଏବେ ମଧ୍ୟ ୟୁଟ୍ୟୁବରେ ଦର୍ଶକଙ୍କୁ ଜୁଆ ସାଇଟ୍ ଏବଂ ଆପ୍ସକୁ ପୁନଃ ନିର୍ଦ୍ଦେଶିତ କରିବା ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିକେଟର ଏପରି କୌଣସି ସାଇଟ୍ କିମ୍ବା ଆପ୍ରୁ ନିଶ୍ଚୟ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କର ବିଷୟବସ୍ତୁ ମଧ୍ୟ ଡିଲିଟ୍ ହୋଇଯିବ। ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, କୁହାହେଇଛି ଏଠିକି ୟୁଟ୍ୟୁବରେ ଦର୍ଶକଙ୍କ ଜୁଆ ସାଇଟ୍ ଏବଂ ଆପ୍ସକୁ ପୁନଃ ନିର୍ଦ୍ଦେଶିତ କରିବା ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିକେଟର ଏପରି କୌଣସି ସାଇଟ୍ କିମ୍ବା ଆପ୍ର ନିଶ୍ଚିତ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କର ବିଷୟବସ୍ତୁ ମଧ୍ୟ ଡିଲିଟ୍ ହୋଇଯିବ। ଠିକ୍ ଏମିତି ଷ୍ଟେପ୍ ନେବା ଆବଶ୍ୟକ ଏବଂ ନିୟମକୁ କଡ଼ାକଡ଼ି କରି ୟୁଟ୍ୟୁବ୍ ଅନଲାଇନ୍ କାସିନୋ, ରମି କିମ୍ବା ଆପ୍ ପ୍ରଚାର କରୁଥିବା ବିଷୟବସ୍ତୁ ଉପରେ ବୟସ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ତା ସହିତ ଏହାର ଅର୍ଥ ହେଉଛି କି ଏପରି ବିଷୟବସ୍ତୁ 18 ବର୍ଷରୁ କମ୍ ବୟସର ଉପଯୋଗକର୍ତ୍ତାମାନଙ୍କୁ ଦେଖାଯିବ ନାହିଁ। 18 ବର୍ଷରୁ କମ୍ ବୟସର ଉପଯୋଗକର୍ତ୍ତାମାନଙ୍କୁ ଦେଖାଯିବ ନାହିଁ। ଓକେ, ଭେରି ଗୁଡ଼୍, ବହୁତ ବଡ଼ ଖୁସି, ବହୁତ ବଡ଼ ସଠିକ୍ ତଥ୍ୟ। ଦେଖନ୍ତୁ, ନିୟମ ଉଲ୍ଲଂଘନ କରୁଥିବା ଭିଡ଼ିଓ ବିରୋଧରେ ୟୁଟ୍ୟୁବ୍ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏକ ରିପୋର୍ଟରେ କୁହାଯାଇଛି ଯେ ଗତ ବର୍ଷ ଅକ୍ଟୋବର ଡିସେମ୍ବର ମଧ୍ୟରେ ୟୁଟ୍ୟୁବର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 35 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଥିଲା। ଗତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ, ଦେଖନ୍ତୁ, 2024 ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲାକ୍ସ, ଏ ପାଖେ ନୁହଁ, 35 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଥିଲା। 35 ଲକ୍ଷ ଯେଉଁ ଆକାଉଣ୍ଟ ବା 29 ଲକ୍ଷ ଚ୍ୟାନେଲକୁ ଡିଲିଟ୍ କରାଯାଇଥିଲା। ଏହା ବିଶ୍ୱର କୌଣସି ଦେଶର ଡିଲିଟ୍ କରାଯାଇଥିବା ଭିଡ଼ିଓର ସର୍ବାଧିକ ସଂଖ୍ୟା। ସୋ ବହୁତ ଭଲ ନିୟମଟି ୟୁଟ୍ୟୁବ୍ ଆଣିବାକୁ ଯାଉଛନ୍ତି, ତେଣୁକରି ଭଲ ଖବର ଏଇଟା। ସୋ ଆପଣମାନେ ମଧ୍ୟ ଏଠାରୁ ବଞ୍ଚିତ ରୁହନ୍ତୁ, କାହିଁକିନା ତାହାକୁ ଗୋଟେ ପ୍ରୁଫ୍ ମାର୍କେଟିଂ ବଢ଼ାଇବା ପାଇଁ, ନିଜର ବିଜନେସ୍ ବଢ଼ାଇବା ପାଇଁ ଯେଉଁ ଆପ୍ସ ନିର୍ମାତାମାନେ ଅଛନ୍ତି, ସେମାନେ ଷ୍ଟାରମାନଙ୍କୁ ଧରିକି, କ୍ରିକେଟରମାନଙ୍କୁ ଧରିକି, ବଲିଉଡ଼ ଅଲିଉଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ଧରିକି ସେମାନେ ନିଜର ଚ୍ୟାନେଲକୁ ପ୍ରମୋଟ୍ କରୁଛନ୍ତି, ନିଜର ଆପ୍କୁ ପ୍ରମୋଟ୍ କରୁଛନ୍ତି। ଆପଣମାନେ ତ ଜାଣୁଛନ୍ତି। ଏବଂ କେମିତି ତାଙ୍କଠାରୁ ଠକାମିର ଶିକାର ହୁଅନ୍ତୁ ନାହିଁ, ଜୁଆରୁ ବଞ୍ଚିକି ଦୂରରେ ରୁହନ୍ତୁ ଏବଂ ସଠିକ୍ ରାସ୍ତାରେ ଚାଲନ୍ତୁ ସବୁବେଳେ, ଠିକ୍ ରାସ୍ତାରେ ଚାଲନ୍ତୁ ସବୁବେଳେ, ଭୁଲ ରାସ୍ତାକୁ ଯାଆନ୍ତୁ ନାହିଁ। ସେଥିପାଇଁ ୟୁଟ୍ୟୁବ୍ ଗୋଟିଏ ନିୟମ ଆଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟି ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ସଠିକ୍ ତଥ୍ୟ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।